ଆସନ୍ତା 25 ତାରିଖରେ ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ଏନେଇ ସୁରକ୍ଷା ଓ ପ୍ରସ୍ତୁତି ତଦାରଖ କରିଛି ପୋଲିସ। ଅତିରିକ୍ତ ସିପି, ଡିସିପି ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ରାହୁଲଙ୍କ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଆଜି ଏସ୍ପିଜିଙ୍କ ସହ ଆଲୋଚନା କରିବେ ପୋଲିସର ବରିଷ୍ଠ ଅଧିକାରୀ। ଗତକାଲି ଏସ୍ପିଜି ଟିମ୍ ଷ୍ଟାଡିୟମ ବୁଲିବା ସହ କେଉଁଠି ମଞ୍ଚ ହେବ, ମଞ୍ଚରୁ କେତେ ଦୂରରେ ଲୋକେ ବସିବେ, କେଉଁ ରାସ୍ତା ଦେଇ ରାହୁଲ ଆସିବେ, ଏହାର ଟିକନିକ୍ ତଦାରଖ କରିଛନ୍ତି। ରାହୁଲଙ୍କ ଏହି ଦିନିକିଆ ଗସ୍ତରେ ସେ ସାଧାରଣ ସଭା ବ୍ୟତୀତ ଅନ୍ୟ କେତେକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଂଗ୍ରେସ କ୍ୟାମ୍ପ। ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ସଭାସ୍ଥଳକୁ ଆଣିବା ପାଇଁ, ଏହାସହ ରାହୁଲଙ୍କ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ କର୍ମୀଙ୍କୁ ଆଣିବା ପାଇଁ ଦଳ ଚେଷ୍ଟା କରିବ ବୋଲି କହିଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ।
ବୋଧେ 25thକୁ ଆସିବେ, ବଟ୍ ଏକ୍ଜାକ୍ଟ ଟାଇମ୍ କେତେବେଳେ ଏଠି ଆସିକରି ମିଟିଂ କରିବେ, ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ। ପାଇଲା ପରେ ସେଇ ହିସାବରେ ଆରେଞ୍ଜମେଣ୍ଟ କରାଯିବ। Rahul Gandhi is a high protective. ତାଙ୍କ ଥ୍ରେଟ୍ ପରସେପସନ୍କୁ ଆମେ ଆଖି ଆଗେ ରଖିକରି ସେ ଆମର ଆରେଞ୍ଜମେଣ୍ଟ କରିବୁ। କ୍ଲୋଜ୍ ପ୍ରକ୍ସିମିଟି ଏସ୍ପିଜିର ଦାୟିତ୍ୱ ରହୁଛି। ଆମେ ତାଙ୍କ ଆଉଟର ପେରିଫେରିରେ ଆମେ ଲୋକାଲ ପୋଲିସର ସିକ୍ୟୁରିଟି ଦାୟିତ୍ୱ ରହିବ।
पूरे प्रदेश की जनता को, कांग्रेस जनों को कि माननीय राहुल गांधी जी 25 तारीख को आ रहे हैं, पब्लिक रैली अटेंड करेंगे, पार्टी कार्यकर्ताओं से मिलेंगे। अन्य कार्यक्रम हमने और भी रखे हैं। इसके साथ साथ राहुल जी का जो एक परिवार उड़ीसा के साथ बहुत लंबे समय से जुड़ा हुआ है, उनका जो दिल है वो उड़ीसा में बसा हुआ है और यहाँ के जो ट्राइबल्स हैं, गरीब लोग हैं, उनके लिए उनके दिल में एक जगह है और उनके लिए बहुत सोचते रहते हैं, पूछते रहते हैं।